କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି।
ଆସିଲା ତାଲିକା, ଖପା ହୋଇଗଲେ ଖାରବେଳ। କହିଲେ କିଛି କୁଚକ୍ରି ପାଇଁ କଟିଗଲା ମୋ ଟିକେଟ। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ରାଜନେତା ଐର ଖାରବେଳ ସ୍ୱାଇଁ ପୂର୍ବରୁ ଜିଦ୍ କରିଥିଲେ କି ଯଦି ଲଢ଼ିବି ବାଲେଶ୍ୱରରୁ ଲଢ଼ିବି। ହେଲେ ବର୍ତ୍ତମାନ ପଞ୍ଚମ ତାଲିକାରେ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ଭରସା କରିଛି ବିଜେପି। ଆଉ ଏହାପରେ ମୁହଁ ଖୋଲିଛନ୍ତି ଖାରବେଳ, କହିଛନ୍ତି କୁଚକ୍ରି, ଅର୍ଥାତ୍ ଦଳ ଭିତରେ ତାଙ୍କୁ ବିରୋଧ କରୁଥିବା ଲୋକ ଅଛନ୍ତି ବୋଲି ସେ ଇସାରା ଦେଇଛନ୍ତି। ସେ ଯାହା ହେଉ, ଗତ 2019 ନିର୍ବାଚନ ବେଳେ ବିଜେଡିର ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳରେ କଡ଼ା ଟକ୍କର ଦେଇଥିଲେ ଖାରବେଳ। ଯଦିଓ ହାରିଯାଇଥିଲେ, ତେବେ ବିଜେପିର ଭୋଟ ଗେନ୍ କରିବାରେ ବଡ଼ ସହାୟକ ହୋଇଥିଲେ ଶ୍ରୀଯୁକ୍ତ ସ୍ୱାଇଁ। 20%ରୁ ଅଧିକ ଭୋଟ ଆସିଥିଲା ବିଜେପି ଖାତାକୁ, ଆଉ ବିଜେଡି ଖାତାରୁ ଖସିଥିଲା 2%।
କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି। ବହୁତ ଦିନ ହେଲା ମୁଁ ମନା କରିଦେଇଛି, କାରଣ ମୋର ସ୍ୱାଭାବିକ ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର, ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। ହଠାତ୍ କହିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଇଛି, ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ତେଣୁ ବିଜେପି ଜିତିବା ଉଚିତ, ଆଉ କେହି ପ୍ରାର୍ଥୀ ମିଳୁନାହାନ୍ତି, ତୁମେ ମୋତେ ମୋଦି କହିଲେ ତୁମେ ଯାଅ। ମୁଁ ଆଉ କ'ଣ କରିବି? ମୋଦି ନହେଲେ କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାରିକି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର। କିନ୍ତୁ ଆଉ ମୋତେ ବି ଶେଷ ଦିନ ଟିକେଟ୍ ଦେଲେ। ଆଉ 15 ଦିନ ଭିତରେ ଲକ୍ଷେ ଭୋଟ ଯେଉଁ ଆମର ଯିଏ ପ୍ରାର୍ଥୀ ତା ପୂର୍ବ ଥର ପାଇଥିଲେ, ଅମାନତ ହରାଇଥିଲେ, ଥାର୍ଡ଼ ପୋଜିସନ୍ରେ ଥିଲା, ମୁଁ ତାକୁ 3,13,000 କରିଥିଲି। ଆଉ ଯଦି ମୋତେ 8 ଦିନ ଆଗରୁ ଦେଇଥାନ୍ତେ, ମୁଁ ହୁଏତ ଏଠୁ ଜିତି ଯାଇଥାନ୍ତି। କିନ୍ତୁ ଶେଷ ଦିନ ଯାଇକି କରିବି କ'ଣ? ମୁଁ କାହାରିକୁ ଚିହ୍ନି ବି ନଥିଲି ଏଠି। ତେଣୁ ମୁଁ ସେଠି ଲଢ଼ୁନି, ମୁଁ ଚାହୁଁଛି ବାଲେଶ୍ୱର ଲଢ଼ିବା।
ତେବେ ବର୍ତ୍ତମାନ କନ୍ଧମାଳ ପାଇଁ ବେଶ କସରତ କରୁଛି ବିଜେପି, ଏହା ସ୍ପଷ୍ଟ। ଯାହା କୁହାଯାଉଛି, ଏଥର ବି ସେଇ କନ୍ଧମାଳରୁ ବରିଷ୍ଠ ନେତା ଖାରବେଳ ସ୍ୱାଇଁଙ୍କୁ ପ୍ରୋଜେକ୍ଟ କରାଇବ ବିଜେପି, ଯେଉଁଥିପାଇଁ ଚାଲିଛି ମାନସ ମନ୍ଥନ। ସେପରି 21ରୁ ଅନ୍ୟ ଯେଉଁ ଦୁଇଟି ଯାଜପୁର ଏବଂ କଟକ ଘୋଷଣା କରିନି ବିଜେପି, ତାକୁ ଆମେ ସ୍ୱତନ୍ତ୍ର ଷ୍ଟୋରିରେ ଉପସ୍ଥାପନ କରିବୁ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।